ଆଜ୍ଞା, ଆଜି ଇଂରାଜୀ ନବବର୍ଷ, ରାଜ୍ୟବାସୀଙ୍କୁ କ'ଣ ଶୁଭେଚ୍ଛା?
ଇଏ ଗୋଟିଏ ଶୁଭ ଦିନ, ନୂଆ ବର୍ଷର ଆରମ୍ଭ, ଇଂରାଜୀ ନୂଆ ବର୍ଷର ଆରମ୍ଭ। ତେଣୁ ଏ ଅବସରରେ ମୁଁ ମୋ ତରଫରୁ ଏବଂ କଂଗ୍ରେସ ତରଫରୁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆଶୀର୍ବାଦ ଦିଅନ୍ତୁ, ଏ ବର୍ଷ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ ପ୍ରତ୍ୟେକଙ୍କ ପାଇଁ।
ସରି ଯିବା।
ଆଉ କ'ଣ ପଚାରିବ?
ଜଗନ୍ନାଥ।
ଆଜ୍ଞା, ଜଗନ୍ନାଥ ଯେଉଁ ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ହେବ ଗାଁ ଗାଁରେ, 214 କୋଟି ଖର୍ଚ୍ଚ କରିବେ ସରକାର।
ଜଗନ୍ନାଥ ପରିକ୍ରମା ହେଉ, ତାର କେହି ବିରୋଧୀ ନାହାନ୍ତି। କିନ୍ତୁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେବ ଏବଂ ସେଥିପାଇଁ ଆଉ ସବୁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଗୌଣ ହେଇଯିବ, ପଛ ଧାଡ଼ିକି ଚାଲିଯିବ, ଅବହେଳାର ଶିକାର ହେବ, ଏଇଟା ତ ଆପତ୍ତିଜନକ। କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, କ'ଣ ସବୁ ସମସ୍ୟାର ସମାଧାନ ହେଇଗଲାଣି? ଚାଷୀର ସମସ୍ୟାର ସମାଧାନ ହେଲା? ତାକୁ ଟଙ୍କାଟିଏ ଅଧିକ ରାଜ୍ୟ ସରକାରଙ୍କ ତରଫରୁ ଆମର ସର୍ବନିମ୍ନ ସହାୟକ ଉପରେ ମିଳିଲା କି? ବୋନସ୍ ମିଳିଲା ନାହିଁ। ସରକାର ପ୍ରତିବର୍ଷ, ଏ ବର୍ଷ ବି ଆପଣ ଦେଖିବେ, ଯେତିକି ଟୋକନ ଦେଉଛନ୍ତି ଧାନ କିଣିବା ପାଇଁ, ଧାନ କିଣିପାରିବେ? ମୁଁ ତ ଚ୍ୟାଲେଞ୍ଜ ଦେଉଛି, କିଣିପାରିବେ? ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏବଂ ମଣ୍ଡିରୁ ସମସ୍ତେ କିଣିବେ ତ? 25 ବର୍ଷ ଭିତରେ ଯାହା କରିପାରି ନାହାନ୍ତି, ତା ପ୍ରତି ତ ନିଘା ନାହିଁ। କାହିଁକି ଖାଲି ପଡ଼ିଛି 2,26,000 ପଦବୀ, ସରକାରୀ ପଦବୀ ପୂରଣ କ୍ଷେତ୍ରରେ ସରକାରଙ୍କର ଉଦ୍ୟମ କ'ଣ? ବେକାର ଯୁବକ ଯୁବତୀମାନଙ୍କ ପ୍ରତି ଏତେ ଉପହାସ କାହିଁକି? କ'ଣ ତାଙ୍କର ଅପରାଧ? ସେମାନେ କ'ଣ ନିଆଁରେ ମୁତିଛନ୍ତି? ଇଏ ହେଉଛି ପ୍ରଶ୍ନ। କାହିଁକି ଆଜି ପର୍ଯ୍ୟନ୍ତ ଚିଟଫଣ୍ଡ ଜମାକାରୀମାନେ ଟଙ୍କାଟିଏ ପାଇଲେ ନାହିଁ? କିଏ ଦେବ ତାର ଉତ୍ତର? ଇଏ କ'ଣ ସମସ୍ୟା ନୁହେଁ? ଇଏ ସମସ୍ୟା ପ୍ରତି ଦୃଷ୍ଟି ଦେବା ସରକାରଙ୍କର କ'ଣ କର୍ତ୍ତବ୍ୟ ନୁହେଁ? ପ୍ରସଙ୍ଗକୁ ଅପ୍ରସଙ୍ଗ କରାଯାଉଛି ଏବଂ ସରକାରୀ ଅର୍ଥର ଅପବ୍ୟୟ କରାଯାଉଛି। ଏଇଟା ହେଉଛି ଦୁର୍ଭାଗ୍ୟ।
ଜଗନ୍ନାଥ ପ୍ରଚାର ପ୍ରସାର କରିବେ କହୁଛନ୍ତି। ଜଗତର ନାଥ ଜଗନ୍ନାଥ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ତାଙ୍କର ଆଉ ପ୍ରଚାର ଦରକାର, ପ୍ରସାର ଦରକାର ନା କେବଳ ପ୍ରହସନ ଭୋଟ ପାଇଁ?
ନାଇଁ, ଆପଣଙ୍କ ପ୍ରଶ୍ନ ଯଥାର୍ଥ। ଜଗନ୍ନାଥ ମାନେ ସ୍ୱୟଂ ପ୍ରସାରିତ, ତାଙ୍କର ପ୍ରଭାବ ଆଉ ତାଙ୍କର ପ୍ରଭା ଇଏ ମାନେ ଆକୁମାରୀ ହିମାଚଳ, କେବଳ ଓଡ଼ିଶା ରାଜ୍ୟର ସୀମା ସରହଦ ଭିତରେ ସୀମିତ ନୁହେଁ, ଆକୁମାରୀ ହିମାଚଳ ବ୍ୟାପ୍ତ। କିନ୍ତୁ ତାକୁ ଅଧିକ କରିବା ପାଇଁ ଉଦ୍ୟମ ହଉ, କିନ୍ତୁ ସେଇ ଗୋଟିଏ କାର୍ଯ୍ୟ ହେବ, ଆଉ କିଛି ହେବ ନାହିଁ। ସରକାରୀ ଟଙ୍କା ବ୍ୟୟ ହେବ, କ'ଣ ଆବଶ୍ୟକତା ପ୍ରତି ପଞ୍ଚାୟତରୁ ଲୋକ ଆସିବା ପାଇଁ? ଲୋକ କ'ଣ ଆପଣା ଛାଏଁ ଆସିବେ ନାହିଁ? ତୁମ ଉଦ୍ୟମ କ'ଣ ଦରକାର? ଲୋକଙ୍କର ଭକ୍ତି ଅଛି, ଯେଉଁମାନେ ଜଗନ୍ନାଥ ପ୍ରେମୀ ତାଙ୍କର ଭକ୍ତି ଅଛି, ସେମାନେ ଆସିବେ ନୂଆ ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ। ଓ ତୁମର ସନ୍ଦେହ ଅଛି। କଥାଟି ହେଉଛି ଏଇଠି, you should know where the shoe pinches, where the shoe pinches. ଯେ ସରକାର ଲୋକଙ୍କୁ ସାମ୍ନା କରିବା ପାଇଁ ଏତେ ଦୁର୍ବଳ, ଯେଉଁଥିପାଇଁ ତାଙ୍କର ଧର୍ମୀୟ ଭାବନାକୁ ସେମାନେ ଏକ୍ସପ୍ଲଏଟ୍ କରୁଛନ୍ତି, ତାର ଫାଇଦା ନେଉଛନ୍ତି। ଏଇଟା ଆଦୌ ସ୍ଫୁରଣୀୟ ନୁହେଁ ଏବଂ ଓଡ଼ିଶାବାସୀ ତାର ଉଚିତ ବିଚାର କରିବେ ଆଗାମୀ ନିର୍ବାଚନ।
ଠିକ୍ ଅଛି।